My YouTube channel Sabita Bhumi creation. ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ।
ଆଗକୁ ଆଗକୁ ଘରକୁ ଯିବା। ଚାଲ, ହ୍ୟାଣ୍ଡଲ ସିଧା କର, ହ୍ୟାଣ୍ଡଲ ସିଧା କର, ହ୍ୟାଣ୍ଡଲ ସିଧା କର। ନାଇଁ, ସିଆଡ଼ି।
ଏଇଆଡ଼େ ଆସ, ଏଇଆଡ଼େ, ଏଇଆଡ଼େ ଆସ।
ଚାଲ।
ବାବା, ଆମ ଧନ ଗାଡ଼ି ଚଲା ଶିଖିଗଲା ଯେ। ଅନାନି, ମତେ ଅନା, ଶିଖିଯାଇଛ। କ୍ୟାମେରାଟା ଧୂଳି ଲାଗୁଛି। ଏଇ ସବୁ ଜୁତା।
ସୁ ଥାଉ।
ସୁ ଥାଉ, ସେଠି ନେଇଯିବ ତମେ।
ଘର ଖୋଲା।
ବସ, ସୁ ଥାଉ, ସୁ ନବନି। ନା ନା, ସେଇଟା ପିନ୍ଧିକି ଯା। ତା ବସେଇଦେନି ବାବୁ, ତା ଗାଡ଼ିରେ ବସେଇଦେ। ଓ, ଏଟା ପିନ୍ଧିବ। ଟୋକା, ଟୋକା ଦେ, ଟୋକା। 4ଟା ବେଳକୁ ପଳେଇ ଆସିବ। ହଁ ନା, ଅପା ଯିବ ତମ ଭାବି।
ବସୁନ।
ବସ, ବାବା ଚଲେ। ବାବାଲୋ, ବାବାଲୋ, ମତେ ଅନେଇଲ କା? ହାଏ ହାଏ କରିକି ଯାଅ। ହାଇ ହାଏ କର, ହାଏ କର, ଅପା ହାଏ କର, ହାଏ କୁହ, ହାଏ। ଆସିବ କୁହ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି କୁହ, ମୁଁ ଯାଉଛି।
ତା ବିସ୍କୁଟ କଣ, କେକ୍ କଣ କଲା?
କେକ୍ଟା ମୋ କତିରେ ଅଛି, ନେଇ ଯାଉଛି। କିଏ ଇଏ? କିଏ କିଏ ଚଲାଉଛି ଗାଡ଼ି? କିଏ ଚଲାଉଛି ଗାଡ଼ି? କୁହ, କୁହ, କୁହ। ଆହା, ଆନ୍ ଚଲେଇଛି ଯା। ଆନ୍ ପଳେଇବ ଏଇସା ପୋଲିଓ ନା। କୋଉଦିନ ଆସିବ କହ? ମୁଁ ଯାଉଛି, ମୁଁ ଯାଉଛି, ଯା। ନାତୁଣୀ, ଏ ଗୋଟେ ମୋ ନାତୁଣୀ। ଏଇଟା ଦେଖ, ଗୋଟେ ନାତୁଣୀ। ମୋର କି ଭାଗ୍ୟ, ମୁଁ ନାତୁଣୀ ଦେଖିଲିଣି। କଣ ଦେଲୁ? କଣ ଦେଲୁ? ହଁ। ମାଇ କିସ କହୁଛି ରେ? ମାଇ, ମାଇ କିସ କହୁଛି? ଦେଖ, ଦେଖ, ଦେଖ। ଏଇ ଦେଖ, ଏଇ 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 ଗଲି ମାଇ। ଏଇ ରେ, ଆମର ଗୋଟେ ନାତୁଣୀ ରେ, ନାତୁଣୀ ରେ। ନାତୁଣୀ ନା ବାବା, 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 ବାବା। ଦିଅ, ପପି ଦିଅ, ପପି ଦିଅ, ପପି ଦିଅ।
ଆଉ ତା ଜବରଦସ୍ତ ହେଲେ ଭଲ ଲାଗେ। ସେ ନିଜେ ନିଜେ କରୁଥିଲେ ଭଲ ଲାଗୁଥିଲା। ସିଏ ଜବରଦସ୍ତ ହେଲେ ଭଲ। ଏଇ ଗଲା ଭିତରକୁ। ଏଇ ପଳା, ପଳା, ପଳା ଧୀରେ।
ଆଉ କରି ଲାଭ ନାହିଁ।
ଗେଲ ଗେଲ।
ଆଉ ତୁ ପଳେଆ, ପଳେଆ, ଏବେ ପଳେଆ। କିଛି ନା, କିଛି ବନେଇ ତ ଗାଲରେ କିଛି।
ତାକୁ କଣ କରି ଅଫ କରିବନି।
ସେ ଫାଷ୍ଟ ଖୁସି ହେଇଗଲା, ସେ ନ ଆଇଲା।
ଦିଦି କର, ଦିଦି କର।
ହଁ ସାଙ୍ଗମାନେ, ମୁଁ ଆଜି ମୋର ନିମନ୍ତ୍ରଣ ଅଛି, ମାନେ ଆମ ଗାଁରେ ଏକୋଇଶିଆ ନିମନ୍ତ୍ରଣ। ଆଉ ତାଙ୍କର ପୁଅଟିଏ ହୋଇଛି, ସେଥିପାଇଁ ମନ ଖୁସିରେ ସିଏ ମାନେ ଆଜି ନିମନ୍ତ୍ରଣ ପ୍ରାୟ ଲୋକଙ୍କୁ, ଗାଁ ସାରା ଲୋକଙ୍କୁ କରିଛନ୍ତି। ମୁଁ ତ ଆସି ପହଞ୍ଚି ସାରିଲିଣି। ବର୍ତ୍ତମାନ ପାଇଁ ପୂଜା ବି ଶେଷ ହୋଇ ଆସିଲାଣି ଏବଂ କୀର୍ତ୍ତନ ମେଳାରେ ଯେଉଁ କୀର୍ତ୍ତନ ବା ମାନେ ଆସିକି କରନ୍ତି, କୀର୍ତ୍ତନ ବି ସରିଗଲାଣି। ଆଉ ଏଠି ତ ଲୋକମାନେ ଆସିକି ଖାଉଛନ୍ତି। ଆପଣମାନେ 20 ବର୍ଷ ମାନେ ତଳକୁ ଚାଲିଯାଆନ୍ତୁ, ଯାହାର ଏକୋଇଶିଆ ହେବ, ଦୁଇ ଚାରି ଜଣ ସାହି ଭିତରେ ସେ କୁଟୁମ୍ବ ଭିତରେ ଡାକିକି, ବ୍ରାହ୍ମଣକୁ ବି ଡାକିକି ମେଳା ଟିକେ କରିଦିଅନ୍ତି, ଭୋଗ ଟିକେ ଖାଇଦିଅନ୍ତି। ନହେଲେ ନାହିଁ ଏକୋଇଶିଆ ଦିନ କାହାର ଟିକେ ଘରୋଇ ହିସାବରେ ରୋଷେଇ କରି ମାନେ ଖାଇବାକୁ ଦିଅନ୍ତି। ବର୍ତ୍ତମାନ କେତେ ମାନେ ଏକୋଇଶିଆର ପୁଅ ହେଉ କି ଝିଅ ହେଉ, ସେଟାର କିଛି ଫରକ ନାହିଁ। ଆପଣମାନେ ଜାଣିଥିବେ, ଏକୋଇଶିଆ ହେଲା ମାନେ ଯାହା ହେଲେ ବି ମାନେ ଭଲ ରକମର ମାଇକ୍ ଫାଇକ୍ ବାଜିବ, ମାନେ ମେଳା ହେବ, କୀର୍ତ୍ତନ ବାଲା ବି ଆସି କୀର୍ତ୍ତନ କରିବେ, ଖାଇବା ପିଇବା ବି ଧୁମଧାମରେ ହେବ, କେକ୍ ବି କାଟିବେ। ଆପଣମାନେ ଆଗରୁ ପୂର୍ବରୁ କେକ୍ ବି ଜନ୍ମଦିନରେ କଟା ଯାଉନଥିଲା। ବର୍ତ୍ତମାନ ଜନ୍ମଦିନରେ କେକ୍ କାଟିବା ସଙ୍ଗେ ସଙ୍ଗେ ଏତେ ଫ୍ୟାସନ୍ ହୋଇଯାଇଛି ଯେ ବର୍ତ୍ତମାନ ପାଇଁ ମାନେ ଏକୋଇଶିଆରେ ହିଁ କେକ୍ କାଟୁଛନ୍ତି। ମୁଁ ତ ଯାହା ହଉ ତାଙ୍କ ସହିତ ବସି ମାନେ ଏକୋଇଶିଆରେ ଆସି କିଛି ସମୟ ପାଇଁ ମାନେ ଏନ୍ଜୟ କଲି ଏବଂ ଭଲ ଲାଗିଲା। ଆଉ ତାଙ୍କ ଘରେ ବି ମାନେ ଖାଇବା ପିଇବା ବି ଆମର ଆମ ପାଇଁ ବି କରିଥିଲେ। ମୁଁ ବି ତାଙ୍କ ଘରେ ଖାଇକି ଆସିଲି। ଆଉ ଖାଇସାରି ବସିଲି, କୀର୍ତ୍ତନ ବି କୀର୍ତ୍ତନ କରୁଥିଲେ, ଭଲ ଭଲ ଗୀତ ବି ଗାଉଥିଲେ। ମୁଁ ତ ବସିକି ଟିକେ ଶୁଣୁଥିଲି। ଆଉ ଆପଣଙ୍କୁ କୀର୍ତ୍ତନ ଗୀତ ବି ଶୁଣେଇ ପାରିବିନି, କାରଣ ଟିକିଏ ମାଇକ୍ ସାଉଣ୍ଡ ହେଲେ ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ର କପିରାଇଟ୍ ପକାଇ ଦେଉଛି। ମୁଁ ସେଥିପାଇଁ ମାନେ ସାଉଣ୍ଡ ନ ଦେଇ ମୁଁ ଭଏସ୍ ସାଉଣ୍ଡରେ ଆପଣମାନଙ୍କୁ କହୁଛି। ଆଉ ବହୁତ ସୁନ୍ଦର କୀର୍ତ୍ତନ ବି କରୁଥିଲେ। ଆଉ ଯଦି ୟୁଟ୍ୟୁବରେ କପିରାଇଟ୍ ନ ପକାଇଥାନ୍ତା, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଠି କିଭଳି ଭାବେ ଭୋଜିର ମାନେ ଭୋଜିର ନା ଭୋଜି ହେଇଛି, ସେ ଲୋକମାନେ କିପରି ଭାବେ ଏଠି ଖାଉଛନ୍ତି। ଆପଣମାନେ ଜାଣିଥିବେ, ବହୁତ ଲୋକ ବି ହେଇଛନ୍ତି। ତାଙ୍କର ପ୍ରଥମେ ଗୋଟିଏ ଝିଅ ହୋଇଥିଲା, ସେକେଣ୍ଡରେ ପୁଅ ହେଲା। ଆଉ ସେଥିପାଇଁ ଧୁମଧାମରେ ତାଙ୍କର ଜନ୍ମଦିନ ମାନେ ଏକୋଇଶିଆଟି ପାଳନ କରିଲେ। ଆଉ ତାପରେ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି ବହୁତ ବେଶ, ତାଙ୍କ ମନ ଏତେ ଖୁସି। ମୁଁ ବି ଏଠି ବସି ଖାଉଛି, ଏଠି ବି ଅନ୍ୟ ଲୋକମାନେ ବି ଖାଉଛନ୍ତି, ଲେଡ଼ିସ୍ ମାନେ। ଆଉ ଯାହା ହେଉ, ଏଠି ମୋତେ ଯିଏ ଖୁଆଇ ଦେଉଛନ୍ତି ସେ ମୋର ଜଣେ ଅପା ହେବେ। ଆଉ ସେ ମୁଁ ଗଲି ଗଲା ମାନେ ସେ ବହୁତ ବି ଖୁସି ହୋଇଗଲେ। ଯାହା ହେଉ, ଆଉ ସେ ଭାଇ ଆସିକି ମୋତେ ତ ନିମନ୍ତ୍ରଣ କରିକି ଯାଇଥିଲେ, ମୁଁ ଯାଇକି ତାଙ୍କ ଘରେ ପହଞ୍ଚିଥିଲି। ଆଉ ମୋତେ ଦେଖି ସେମାନେ ବହୁତ ବି ଖୁସି ହୋଇଗଲେ। ଯାହା ହେଉ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କ ତ ସହିତ ସବୁ ମୁଁ ଆସିଲା ପରଠୁ ତାଙ୍କର ଏକୋଇଶିଆରେ କାର୍ଯ୍ୟକ୍ରମ କ'ଣ ସବୁ ହୋଇଥିଲା, ଆପଣଙ୍କ ସହିତ ସବୁ ସେୟାର କଲି। ଆପଣ ଚିତ୍ର ମାଧ୍ୟମରେ ବି ନିଶ୍ଚିତ ଜାଣିପାରୁଥିବେ। ଚିତ୍ର ମାଧ୍ୟମରେ ମାନେ ଭିଡ଼ିଓ ମାଧ୍ୟମରେ ବି ଜାଣିପାରୁଥିବେ। ଆପଣଙ୍କୁ ତ ସାଉଣ୍ଡ ଦେଇନାହିଁ, କାରଣ ଆପଣଙ୍କୁ ତ କହିଥିଲି ପ୍ରଥମରୁ, ସାଉଣ୍ଡ ଦେଲା ମାନେ ସେ କପିରାଇଟ୍ ପକାଇ ଦେଉଛି, ୟୁଟ୍ୟୁବ୍ ପକାଇ ଦେଉଛନ୍ତି। ସେଥିଲାଗି ମୁଁ ସାଉଣ୍ଡ ପୁରା ଦେଇନାହିଁ, ମୁଁ ଭଏସ୍ ରେକର୍ଡ଼ କରୁଛି। ଆପଣମାନେ ତ ଦେଖିକି ଭିଡ଼ିଓରେ ଜାଣିପାରୁଥିବେ ଯେ ତାଙ୍କର ଏକୋଇଶିଆଟି କିପରି ଭାବେ ଧୁମଧାମରେ ପାଳନ କଲେ। ଯାହା ହେଉ, ସମସ୍ତେ ତ ସାଙ୍ଗ ହୋଇ ଖାଉଥିଲୁ। ଏଠି ବି ଦେଖନ୍ତୁ, ମୁଁ ବସିକି ଖାଉଛି। ଆଉ ତାପରେ ଖାଇସାରିଲା ପରେ ତାଙ୍କ ପିଲାଙ୍କୁ ଟିକିଏ ମାନେ ମୋ ତରଫରୁ ଆସି ସମସ୍ତେ ତ ଯିଏ ବି ଆସିଲା ଯେ ପିଲାକୁ ମାନେ ଆଶୀର୍ବାଦ କରିକି ଗଲା। ତଥାପି ମୋର ବି ପିଲା ପାଖକୁ ଟିକେ ଗଲି, ଯାଇକି ମୋର ଯେତିକି ଆବଶ୍ୟକ ମାନେ କ'ଣ କହିବି ଯେ ମୁଁ ବି ଭାବି ପାରୁନାହିଁ। ଆଉ ଯାହା ହେଉ, ପିଲାଟିକୁ ଧରି ଆଉ ମୋ ତରଫରୁ ବି ପିଲାଟିକୁ ଟିକେ ଆଶୀର୍ବାଦ କରି ମୁଁ ଘରକୁ ବି ଆସିବା ଟାଇମ୍ ହୋଇଗଲାଣି। ପୁଅ ବି ମୋ ସହିତ ବି, ଆମର ସାନ ପୁଅ ବି ଯାଇଥିଲା। ସାନ ପୁଅ ମାନେ ମୋର ଦେଢ଼ଶୁରଙ୍କର ପୁଅ ଆଉ ପୁତୁରା। ଏଠି ଆମର ନନା ବସିକି ଖାଉଛନ୍ତି। ଯାହା ହେଉ, ଏକୋଇଶିଆଟି ଧୁମଧାମରେ ପାଳନ କରାହେଲା ଆଉ ମୁଁ ତାଙ୍କ ସହିତ ଏନ୍ଜୟ କଲି। ଯାହା ହେଉ, ଭଲ ରକମରେ ପାଳନ କରାହେଇଥିଲା। ମୁଁ ଆସିକି ତାପରେ ପିଲାଟିକୁ ଟିକେ ଧରି ଆଶୀର୍ବାଦ କରି ଘରକୁ ଫେରିଲି। ମୁଁ ତ ବର୍ତ୍ତମାନ ବସି ଏଠି ଖାଉଛି, ସାଙ୍ଗ ହୋଇ ଆମେ ସବୁ ଖାଉଛୁ। ଖାଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ତ ମୁଁ ତ ଖାଉଛି, ଆଉ ଅଧିକ କ'ଣ କହିବି? ମୋତେ ତ ଦେଖି ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ ମୁଁ କିଏ। ଆଉ ତାପରେ କୀର୍ତ୍ତନ ପାଖକୁ ନେଇଯାଇଥିଲେ ପିଲାଟିକୁ। ଆଉ ଆପଣମାନେ ଜାଣିଥିବେ, ପାଲାରେ ଯେପରି ପିଲାକୁ ନେଇଯାଇକି ମାନେ ପାଲା ଗାହାଣ ପଇସା ଟିକେ ଦେଲେ ତାପରେ ପିଲାଟିକୁ ଛାଡ଼େ। ସେହିପରି କୀର୍ତ୍ତନରେ ପିଲାଟିକୁ ନେଇ ଯାଇଛନ୍ତି। ନେଇ କିପରି ଭାବେ ଧରିଛନ୍ତି ଆପଣମାନେ ଦେଖନ୍ତୁ। ସେମାନେ ଅଳି କରୁଛନ୍ତି। ଅଳି କରିସାରିଲା ପରେ ବାପା ମା କି ଦାଦା ଖୁଡ଼ି କି ବଡ଼ ବାପା ବଡ଼ ମା ପଇସା ସେଠି ଦେଲେ ପିଲାଟିକୁ ଛାଡ଼ିବେ। ଜମାରୁ ସେଠି ଛାଡ଼ୁନାହାନ୍ତି। ଯେତେ ପଇସା ଦେଲେ ବି ତାଙ୍କ ମନ ଶାନ୍ତି ହେଉନି। ଦେଖନ୍ତୁ ପିଲାଟିକୁ କେଉଁପରି ଧରିଛନ୍ତି। ଯାହା ହଉ, ସେମାନଙ୍କର ତ ଗୋଟେ ଅଳି ଅଛି ନା ଗୋଟେ। ଆଉ ଯୁଗକୁ ଯୁଗ ତ ସବୁ ଡେଭଲପ୍ ହେଲାଣି ନା କାହିଁ। ଦେଖନ୍ତୁ ପିଲାଟିକୁ କେଉଁଭଳି ଧରିଛନ୍ତି। ଆଉ ଯାହା ହଉ, ପିଲାକୁ କିଛି ସେମାନେ କୀର୍ତ୍ତନ ମଣ୍ଡଳୀକୁ କିଛି ପଇସା ଦେଇ ପିଲାଟିକୁ ତାଙ୍କ ପାଖରୁ ଆଣିଲେ। ଆଉ ଆପଣମାନଙ୍କୁ ତ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ଆପଣ ସବୁ ତ ଜାଣିପାରୁଥିବେ। କଥା ନହେଲେ କ'ଣ ହେଲା, ସାଉଣ୍ଡ ନଦେଲେ କ'ଣ ହେଲା, ଆପଣ ତ ସବୁ ନିହାତି ଭିଡ଼ିଓରେ ତ ଜାଣିପାରୁଥିବେ। ପିଲାଟିକୁ ଦେଖନ୍ତୁ କେଉଁଭଳି ଭାବେ ଧରିଛି ଜଣେ ତାଙ୍କ କୀର୍ତ୍ତନ ବାଲା। ହଁ ସାଙ୍ଗମାନେ, ସତରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।